ତରକାରୀ ତ ଫୁଟିଗଲାଣି। ଆଜି ବାପା ମାଂସ ରାନ୍ଧିଥିଲେ। ଓହ୍ଲେଇ ଦେବା।
ଶୁଖିଲା।
ହଳଦୀ ଗୁଣ୍ଡ, ଲୁଣ,
ଆଉ
ସୋରିଷ ତେଲ ଗୋଳେଇଦେବା।
ହଳଦୀ ହବନି। 2 କିଲୋ ମାଂସ।
ରସୁଣ ଅଦା ଛଡ଼େଇ ଦେଇକି ପେଶିଦେବା। ବାଟିବାନି, ପେଶିବା।
ହଁ, ଠିକ୍ ଅଛି। ସୋରିଷ ତେଲ ଦେବା। ମାଂସ କିଲୋ ମାଂସର 100 ଗ୍ରାମ ସୋରିଷ ତେଲ ଲାଗିବ। କେତେ ତେଲ ଆଣିଥିଲ?
ଟିକେ ଦେବା।
ପିଆଜ ଝାଉଁଳିନି, ଆଉ ଟିକେ ଝାଉଁଳିବ। ପିଆଜ ଟିକେ କଡ଼କ ହେବ, ତେବେ ଯାଇ ମାଂସ ସ୍ୱାଦ ହେବ।
ମସଲା ଦେବା।
ମସଲା ଦେବା। ତାପରେ ଲଙ୍କା ପାଉଡ଼ର ଅଳ୍ପ କିଛି ଲଙ୍କା ଦେବା। ମସଲା ଟିକେ ଦେବା, ସେଥିରେ ଟିକେ କମ୍ ଦିଆହେଇଥିଲା। ତାପରେ ଦେବା ରୁଚି ଗରମ ମସଲା। ବାସ୍। ମସଲା ସିଝିବା ପାଇଁ ଟିକେ ପାଣି ଦେବା। ବାସ୍, ତାପରେ ମସଲା କଷାଯିବ। ବନରାଜ କୁକୁଡ଼ା ଟିକେ ଟାଣ ହେବ, ଟିକେ ପାଣି ଦେବା। ପାଣିଟା ସିଦ୍ଧ କରିକି ତାପରେ କଷିକି ତାପରେ ରାନ୍ଧିବା। ମାଂସ ଛାଡ଼ିଦେବା ଏବେ। ଏଇଟା ଏବେ ଆମେ ଚାପା ଦେଇଦେବା। ପ୍ରେସର କୁକର୍ ବସିଲା, ସିଟି 4-5ଟା ମାରିଲା ପରେ ଦେଖିବା ମାଂସ ସିଝିଲା କି ନାହିଁ।
ମାଂସ କେତେ କ'ଣ ସିଝିଲା, ମାଂସଟା କେତେ ବାଟ ସିଝିଲା ଦେଖିବା, ନଉଟେଇବା।
ଦେଇଦେବା। ଆଉ ପାଣି ଦେବା କେମିତି?
ମାଂସ ଏବେ ହେଇଗଲା, କଷା ହେଇଗଲା, ଏବେ ପ୍ରସ୍ତୁତ। ମାଂସ କଷା ପ୍ରସ୍ତୁତ ହେଇଗଲା। ଆଉ ଖାଲି ରହିଲା ପାଣିଟା ଟିକେ ଦେବା ଝୋଳ ପାଇଁ। ନହେଲେ ମାଂସ ଯିଏ କଷା କରି ଖାଇବେ, ଏଇଭଳିଆ କଷା କରିଦେବେ, ଭାରି ସ୍ୱାଦ ହେବ। ଜଣେ ମାଂସ, ଜଣେ ଲୋକ ଖାଇଦେବ କେଜିଏ ମାଂସ। ଏଇଭଳିଆ ବାଗରେ ଖାଇଲେ ଭାରି। ଗରମ ପାଣି ଟିକେ ଦେଇଦେବା। ପାଣି ଦେଇଦେଲେ ମାଂସ ପୁରା ରେଡ଼ି ହେଇଗଲା। ଖାଲି ଫୁଟିବ, ତାପରେ ଓହ୍ଲାଯିବ, ମାଂସ ପ୍ରସ୍ତୁତ ହେଇଗଲା।
ତରକାରୀ ତ ଫୁଟିଗଲାଣି। ଆଜି ବାପା ମାଂସ ରାନ୍ଧିଥିଲେ, ଓହ୍ଲେଇ ଦେବା। ଆଜି ବଣରାଜା କୁକୁଡ଼ାର ମାଂସ, ସେଥିପାଇଁ ମୁଁ ରାନ୍ଧି ନାହିଁ, ବାପା ରାନ୍ଧିଛନ୍ତି। ନା, ମୁଁ ଭାତ ରାନ୍ଧୁନି, ବାପା ତରକାରୀ ରାନ୍ଧିଥିଲେ। ଗେଷ୍ଟ ଆସୁଛନ୍ତି ଆମ ଘରକୁ, ସ୍ପେଶାଲ ଗେଷ୍ଟ। ଗରମ ମସଲା ଟିକେ ପକାଇଦେବା। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ। ଚ୍ୟାନେଲକୁ ଯେବେ ନୂଆ ଆସୁଛନ୍ତି, ଆଗରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ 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 ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।